ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ବାୟୁମଣ୍ଡଳର 7.6 କିଲୋମିଟର ଯାଏ ବ୍ୟାପିଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ବିସ୍ତୃତ ବର୍ଷା ରେକର୍ଡ କରାଯାଇଛି। ହାରାହାରି ବର୍ଷା 13 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 14% ଅଧିକ ରହିଛି। ଗତକାଲି କଟକ ଜିଲ୍ଲାର ବାଙ୍କିରେ ସର୍ବାଧିକ 133 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
सर्कुलेशन जो है पूर्वोत्तर बंगाल की खाड़ी में है और वहां से एक ट्रफ लाइन जो है तटों तक जा रही है। इसकी वजह से और इसके साथ साथ ये जो साइक्लोन सर्कुलेशन जो बंगाल की खाड़ी में है, पूर्वोत्तर बंगाल की खाड़ी, उसके प्रभाव में उड़ीसा, छत्तीसगढ़, बिहार, गंगे पश्चिम बंगाल, झारखंड और मिजोरम, त्रिपुरा, इन सब एरियाज में आपको क्लाउडिंग देखने को मिल रही है। और अभी तक वर्षा की बात करें तो इन सभी एरियाज में हल्के से मध्यम स्तर की वर्षा ज्यादातर स्थानों पर थंडरस्टॉर्म लाइटनिंग के साथ और इसके साथ साथ एक दो स्थानों पर भारी वर्षा होने की भी सूचनाएं प्राप्त हुई हैं। जो उड़ीसा हो, आंध्र प्रदेश हो, तमिलनाडु, यहाँ सब स्थानों में भारी वर्षा की संभावना बनी हुई है। उड़ीसा, तटीय आंध्र प्रदेश और तेलंगाना में heavy to very heavy rainfall यानी कि भारी से भारी।
ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ ସନାତନ ଧର୍ମ ଉପରେ ଦେଇଥିବା ବିବାଦୀୟ ବୟାନକୁ ନେଇକି ବିରୋଧ କରାଯାଇଛି। ଏହା ବିରୋଧରେ ଆଜି ସୋନପୁର ଥାନାରେ ଏତଲା ଦାୟର ହୋଇଛି। ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, କରୋନା ରୋଗ ଭଳି ବୋଲି କହିଥିଲେ ଉଦୟନିଧି। ଏନେଇ ସୋନପୁର ଥାନାରେ ବଳଦେବ ପ୍ରସାଦ ବେଦବାକ ଏବଂ ବଳରାମ ସିଂ ଯାଦବଙ୍କ ନେତୃତ୍ୱରେ କିଛି ହିନ୍ଦୁ ଧର୍ମାବଲମ୍ବୀ ସୋନପୁର ଥାନାରେ ମାମଲା ରୁଜୁ କରିଛନ୍ତି। ଫୌଜଦାରୀ ମାମଲା ଦାୟର କରାନଗଲେ କୋର୍ଟର ଆଶ୍ରୟ ନିଆଯିବ ବୋଲି କହିଛନ୍ତି ଏତଲାକାରୀ। ସନାତନ ଧର୍ମକୁ ନେଇ ଗତକାଲି ଡିଏମ୍କେ ନେତା ତଥା ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସନାତନ ଡେଙ୍ଗୁ, ମ୍ୟାଲେରିଆ ଏବଂ କରୋନା ସହ ତୁଳନା କରି କହିଥିଲେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନାଥ ଷ୍ଟାଲିନ୍। ଏକ କାର୍ଯ୍ୟକ୍ରମରେ ଉଦୟନାଥ କହିଥିଲେ କି ଅନେକ ଜିନିଷକୁ କେବଳ ବିରୋଧ କରାଯାଇପାରିବ ନାହିଁ, ସେସବୁକୁ ସମାପ୍ତ କରିବାକୁ ହେବ। ଆମେ କେବଳ ଡେଙ୍ଗୁକୁ ସମାପ୍ତ କରିପାରିବା ନାହିଁ, ହେଲେ ଡେଙ୍ଗୁ ସହ କରୋନା ଏବଂ ମ୍ୟାଲେରିଆକୁ ସମାପ୍ତ କରିପାରିବା। ସେହିଭଳି ଆମେ କେବଳ ସନାତନ ଧର୍ମକୁ ବିରୋଧ କରିପାରିବା ନାହିଁ, ବରଂ ତାକୁ ସମାପ୍ତ କରିବା ଜରୁରୀ।
ଦେଖନ୍ତୁ, ଯେଭଳି ଭାବରେ ତାମିଲନାଡୁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ପୁଅ ଉଦୟନାଥ ଷ୍ଟାଲିନ ଯେଭଳି ଭାବରେ ସେ ଆକ୍ଷେପ କରିଛନ୍ତି ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ, ଯେ ଇଏ ମ୍ୟାଲେରିଆ, ଇଏ କୋଭିଡ-19, ଇଏ ନିନ୍ଦନୀୟ ବିଷୟ। ଏବଂ ଗୋଟେ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ପୁଅ, ସେ ପୁଣି ଗୋଟେ ପ୍ରଭାବଶାଳୀ ନେତାଙ୍କର ପୁଅ ହେଇକିରି ମଧ୍ୟ ହିନ୍ଦୁ ଧର୍ମକୁ ଏଭଳି ଭାବରେ ଆକ୍ଷେପ କରିବା ଇଏ ନିନ୍ଦନୀୟ ଏବଂ ଇଏ ଅପରାଧ ଅଟେ। ଆମେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କ୍ରିମିନାଲ ଆକ୍ଟରେ ଆମେ ଆଜି ଏଫଆଇଆର କରିଛୁ ଏବଂ ଯଦି ପୋଲିସ ଏତଲା ଦାୟର ନ କରନ୍ତି ତାହେଲେ କୋର୍ଟରେ ମଧ୍ୟ ଆମେ ଏ କେସ୍ କରିବା ପାଇଁ ଆମେ ରେଡି ଅଛୁ।
ମରୁଡ଼ି ଘୋଷଣା ଦାବିରେ 22 ପଞ୍ଚାୟତ ଚାଷୀଙ୍କ ତହସିଲ କାର୍ଯ୍ୟାଳୟ ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ସମ୍ଭାବ୍ୟ ମରୁଡ଼ିକୁ ନେଇ ଚିନ୍ତାରେ ଚାଷୀ। ବ୍ଲକର ମରୁଡ଼ି ସ୍ଥିତି ଦେଖାଦେଇଥିବା ବେଳେ କୋକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କୃଷି ଋଣ ଛାଡ଼, କୃଷି ବୀମା ପ୍ରଦାନ ଦାବିରେ କୋକସରା ବ୍ଲକ ସଚେତନ କୃଷକ ମଞ୍ଚ ଆବାହକ ଚାଷୀ ନେତା ଶିବ ପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ବ୍ଲକର 22 ପଞ୍ଚାୟତର ଶତାଧିକ କ୍ଷତିଗ୍ରସ୍ତ ଚାଷୀ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବା ପରେ 23 ଦଫା ସମ୍ବଳିତ ଦାବିପତ୍ର ସ୍ଥାନୀୟ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି।
ଆମେ ସମସ୍ତେ ଜାଣୁଛୁ, କୋକସରା ପଞ୍ଚାୟତ ସମିତି ଅଞ୍ଚଳର 20 ଭାଗ ଏ ଅଞ୍ଚଳ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ନମ୍ବର ଆମେ ଦୀର୍ଘ ଦିନରୁ ଦେଖି ଆସିଛୁ ଏ ଅଞ୍ଚଳର ଚାଷୀମାନଙ୍କର ଦୁଃଖ ଆମେ ସମସ୍ତେ ଜାଣିଛୁ। ଚାଷୀ କୋକସରା ବ୍ଲକର ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ, ସେଥିପାଇଁ ମୁଁ ମୋ ତରଫରୁ ମୁଁ ନିବେଦନ କରିବି ଆମର ବନ୍ଧୁଗଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ନମସ୍କାର ଜଣାଉଛି।
କାର୍ଯ୍ୟକ୍ରମ ସ୍ଥିର ହେଇଥିଲା ଏବଂ ଲିଫ୍ଟ କେନାଲ ପାଇଁ ଲଢ଼େଇ କରିଥିଲେ ଏବଂ ସେମାନେ ସେତେବେଳେ ସକ୍ସେସ୍ ହେଇଥିଲେ। ତା ଛଡ଼ା କେତେ ଅଞ୍ଚଳ ଛାଡ଼ି ହେଇଯାଇଛି ଏବଂ ଆପଣମାନେ ଜାଣନ୍ତି, ଏଇ କୃଷକ ସଚେତନ ଏଇ ବ୍ଲକର 90 ଭାଗ ଜମିରେ କିପରି ଜଳସେଚନ ହେଇପାରିବ।